ଆମେ ହଠାତ୍ ରେଡ଼ି ହେଇକିନା କୁଆଡ଼ୁ ବାହାରୁଛୁ, ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣମାନେ ଜାଣିପାରିବେ ନା। ତ ଏପଟେ ଆମର ଲଗେଜ୍ ବି ପ୍ୟାକ୍ ହେଇସାରିଲାଣି ଆଉ ସ୍ୱାତିକ ସେପଟେ ରେଡ଼ି ବି ହେଇସାରିଲାଣି। ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଆମର ପୁରା ଫ୍ୟାମିଲି ହିଁ ବାହାରିଛୁ ଦୀଘା। ଦୀଘା ବୁଲିବା ପାଇଁ ବାହାରିଛୁ ୱେଷ୍ଟବେଙ୍ଗଲ। ତ ଆସିକି ଷ୍ଟେସନ ପାଖରେ ବି ପହଞ୍ଚିଗଲୁ। ଆଉ କିଛି ସମୟ ପରେ ତ ଟ୍ରେନ୍ ଆସିବ ହିଁ। ଆଉ ଏଇଟା ହେଉଛି ରାତିର ଭ୍ୟୁ, ଆଉ ଦିନର ଭ୍ୟୁ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ସକାଳେ ବି ହେଇଗଲା, ଏମିତି ତ ସମୟ ପାର ହେଇଗଲା, କେତେବେଳେ ଜଣା ପଡ଼ିଲାନି। ଏପଟେ ସ୍ୱାତିକ ଆଉ ରିତେଶ ଦୁଇ ଜଣ ଶୋଇଛନ୍ତି, ଜଣେ ମୋବାଇଲ ଦେଖୁଛି ଆଉ ଜଣେ ଶୋଇଛି। ପୁରା ଯେତେବେଳେ ସକାଳ ହେଇଗଲା ନା, ଦେଖନ୍ତୁ ଭ୍ୟୁଟା ବହୁତ ହି ଅଲଗା ଟାଇପ୍ର ଆସେ। ସକାଳର ଭ୍ୟୁର ଏନ୍ଜୟଟା ବହୁତ ହି ବଢ଼ିଆ ଲାଗେ ନା ଟ୍ରେନ୍ରେ ବସିଲା ମାନେ। ବସ୍ରେ ସେଇଟା ଏତେ ଭଲ ଲାଗେନି, କିନ୍ତୁ ଟ୍ରେନ୍ରେ ତା ମଜାଟା ଟିକେ ଅଲଗା ଟାଇପ୍ର ଲାଗେ। ତ ସ୍ୱାତିକ ଟ୍ରେନ୍ରେ ବସିଲା ମାନେ ତା ପାଟିଟା ଟିକେ ଚାଲୁଥିବା ଦରକାର, ନଚେତ୍ ହେବନି। କାହିଁକିନା ସମୟ ବି ସେତେବେଳେ 9ଟା 10ଟା ହେଇଗଲାଣି, ତାକୁ ଟିକେ ଭୋକ ବି ଲାଗିଗଲାଣି। ସେତିକି ଭିତରେ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଇଏ ହେଉଛି ଆମର, ଆସିକି ଆମେ ପହଞ୍ଚି ସାରିଥିଲୁ ଖଡ଼ଗପୁର ଷ୍ଟେସନରେ। ତ ବାହାରକୁ ଯାଉଥିଲୁ, ତ ବାହାରେ ବହୁତ ପ୍ରକାରର ଆପଣମାନଙ୍କୁ ଅଟୋ, ଟୋଟୋ ସବୁ କିଛିର ସୁବିଧା ମିଳିବ। ସେଥିରୁ ପ୍ରାୟ 1 କିଲୋମିଟର ଦୂରରେ ବସଷ୍ଟାଣ୍ଡ ମିଳିବ, ଯେଉଁଟାକି ଦୀଘା ଯିବା ପାଇଁ ନିହାତି 3 ଘଣ୍ଟା, 3.5 ଘଣ୍ଟା ଲାଗିଯାଏ ଦୀଘା ଯିବା ପାଇଁ। ଆସିକି ଆମେ ପହଞ୍ଚିଗଲୁ ଦୀଘାରେ। ତ ପାଖରେ ହିଁ, ମାନେ ଆମର ନ୍ୟୁ ଦୀଘାରେ ହିଁ ଆମେ ଓହ୍ଲେଇଲୁ। ତ ନ୍ୟୁ ଦୀଘାର ପାଖରେ ବହୁତ ସାରା ହୋଟେଲର ସୁବିଧା ଅଛି ଆଉ ବହୁତ କମ୍ ରେଞ୍ଜରେ ବି ଅଛି। ତ ଏଇଠି ବହୁତ ହି ଆମକୁ ଟିକେ ଭଲ ଲାଗିଲା, ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା। ତାପରେ ଆମର ଲଞ୍ଚ ଟାଇମ୍ ବି ହେଇସାରିଥିଲା ସେତେବେଳେ, 2ଟା 3ଟା ଏମିତି ଟାଇମ୍ ଥିଲା। ତ ଆମେ ଭାବିଲୁ କି ଚାଲ ଲଞ୍ଚ କରିଦେବା। ତ ମୋତେ ଏତେ ତ ଖାସ୍ ଲାଗିନଥିଲା ଲଞ୍ଚରେ। ଆମେ ମାଗିଥିଲୁ ଭେଜ୍, ତ ସିଏ ନା ସେଥିରେ ନନଭେଜ୍ ବି ମିକ୍ସ କରିକିନା ଦେଇ ଦେଇଥିଲେ, ଯେଉଁଟାକି ଆମକୁ ଟୋଟାଲି ଭଲ ଲାଗିଲାନି। ଆଉ ଯେତେବେଳେ ବିଚ୍ ପାଖକୁ ଯିବେ ନା, ଏଇଟା ହେଉଛି ନ୍ୟୁ ଦୀଘା, ବିଚ୍ ପାଖକୁ ଗଲାବେଳେ ବହୁତ ସାରା ଏଇଠି ହୋଟେଲ ଅଛି। ଆପଣମାନେ ଟିକିଏ ଯଦି ବି ଆସୁଛନ୍ତି, ଟିକେ ଭଲସେ, ମାନେ ଯେଉଁଠି ବିନା ପିଆଜ ରସୁଣ ବାଲା ଥିବ ହୋଟେଲ, ତ ଆପଣମାନେ ସେଇଠି ହିଁ ଖାଇବେ। ନଚେତ୍ ଏମାନେ ସବୁ କ'ଣ କରନ୍ତି, ଭେଜ୍ ଆଉ ନନଭେଜ୍ ମିକ୍ସ କରିକି ଦେଇଦିଅନ୍ତି। ତ ଆସିକି ତ ଆମେ ପହଞ୍ଚିଗଲୁ। ଏଇଠି ବି ବହୁତ ସାରା, କାହିଁକିନା ସେଟା ଲଞ୍ଚ ଟାଇମ୍ ଥିଲା ଯେହେତୁ, ତ ସବୁ ଏମିତି ଛୋଟ ଛୋଟ ହୋଟେଲ କରିଥାନ୍ତି ଆଉ ସେମାନେ ଆପଣମାନଙ୍କୁ କହିବେ ନା ଆମେ ପୁରା ଭେଜ୍ ହିଁ ଦେବୁ।
ଆମେ ଏବେ ଆସିଗଲୁ ନ୍ୟୁ ଦୀଘା। ଆଉ ଦେଖନ୍ତୁ ସମୁଦ୍ର। ଆଉ ଏମିତି କିଛି ଏପଟେ ରାସ୍ତା ବି ଅଛି ଆଉ ଛୋଟ ଛୋଟ ଜାଗା ବି ଅଛି କିଛି ବସିବା ପାଇଁ। ଦେଖନ୍ତୁ, ବହୁତ ଆଶା ଥିଲା, ବହୁତ ଦିନ ଆଗରୁ ହିଁ ବହୁତ ଆଶା ଥିଲା କି ଦୀଘା ଆସିବା ପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦୀଘାରେ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଆଉ କେତେ ମାତ୍ରାରେ ଖରା ବି ହେଉଛି। ଦେଖନ୍ତୁ, ସେଇ ଖରାରେ ବି ଲୋକମାନେ ଆସିଛନ୍ତି। ସନ୍ଧ୍ୟା ଟାଇମ୍ରେ ଆସିବା ଏବେ, କାହିଁକିନା ସମୟ ହେଇଛି 3:30 ସମଥିଙ୍ଗ। ତ ସନ୍ଧ୍ୟା ଟାଇମ୍ରେ ଆସିଲେ ବିଚ୍ର ମଜା ଟିକେ ଅଲଗା ପ୍ରକାର ଲାଗିବ। ତ ତଥାପି ଆମେ ଏବେ ଆସିଯାଇଛୁ ନ୍ୟୁ ଦୀଘା। ତ ଏତେ ମାତ୍ରାର ତ ଖାସ୍ ଲାଗୁନି, ତଥାପି ଦେଖିବା ସନ୍ଧ୍ୟା ଟାଇମ୍ରେ ଆସିବା। ଏବେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଭିଡ଼ିଓରେ। ତ ସନ୍ଧ୍ୟା ଟାଇମ୍ରେ ଆସିବା ଆଉ ସନ୍ଧ୍ୟାର ଭ୍ୟୁଟା ଦେଖିବା, ବହୁତ ହି ବଢ଼ିଆ ଲାଗିବ। Hi friends, welcome to my new vlog. ଆମେ ଆସିକି ପହଞ୍ଚି ଯାଇଛୁ ୱେଷ୍ଟବେଙ୍ଗଲ ଦୀଘାରେ, ଯେଉଁଟାକି ଆମର ହେଉଛି ଓଲ୍ଡ ଦୀଘା। ତ ଚାଲନ୍ତୁ ଯିବା, ଦେଖିବା ଆଉ ବୁଲିବା। ତ ଦେଖନ୍ତୁ, ପଛପଟେ ଛୁଆମାନଙ୍କର ଗାଡ଼ି ଅଛି ଆଉ ସେପଟେ ବହୁତ ସୁନ୍ଦର ସୁନ୍ଦର ସିନେରୀ ଅଛି ଆଉ ଏପଟେ ଆମର ସି ବିଚ୍ ଅଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ତ ବହୁତ ଭିଡ଼ ଅଛି ବିଚ୍ରେ ଆଉ ବହୁତ ଜଣ ସେଠି ଗାଧଉଛନ୍ତି। ଆଉ ଆମେ ଯେଉଁଟା ଦେଖୁଥିଲେ ଇନଷ୍ଟା ୟା ଫେସବୁକ୍, ୟୁଟ୍ୟୁବରେ ଯେଉଁଟା ଦେଖୁଥିଲେ ନା, ତ ଫାଇନାଲି ଆସିକି ମୁଁ ସେଇଠି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ପାଖକୁ ଯିବା, ନଜାରାର ମୌକା ଉଠେଇବା। ସାଇଡ଼୍ ସାଇଡ଼୍ରେ ବହୁତ ସାରା ସେପଟେ ହୋଟେଲ ବି ଅଛି ଆଉ ବହୁତ ସାରା ଏଇଠି ଚଟପଟା ଆଇସ୍କ୍ରିମ୍, ବହୁତ ସାରା ସାମାନ, ଏଠି ଖାଇବା ସାମାନ ବହୁତ ସାରା ବିକ୍ରି ହେଉଛି, ଯେଉଁଟାକି ଆମର ରିତେଶର ହେଉଛି, ହଁ, ରିତେଶର ଫେଭରେଟ୍। ତ ସେ କ'ଣ କ'ଣ ଖାଇବ ଆଜି ଆପଣମାନଙ୍କୁ ତ ନିହାତି ଗୋଟେ ସର୍ଟ ଭିଡ଼ିଓରେ ଆସିବ ତାର ଇଟିଂ ଚ୍ୟାଲେଞ୍ଜ। ଆଉ ଦେଖନ୍ତୁ, ବହୁତ ସାରା ଏବେ ଭିଡ଼ ବି ହେଇସାରିଲାଣି। ଆଉ ଚାଲନ୍ତୁ ବିଚ୍ ପାଖକୁ ଯିବା। ଦେଖନ୍ତୁ, ଏପର୍ଯ୍ୟନ୍ତ ପୁରା ପାଣି ଆସୁଥିଲା ଆଉ ସମସ୍ତେ ଏଇଠି ବହୁତ ସାରା ଏନ୍ଜୟ କରୁଥିଲେ। ପାଣିରେ ପ୍ରାୟ ସେପଟ ପର୍ଯ୍ୟନ୍ତ ପୁରା ଭାସିକିନା ପଳେଇ ଯାଉଥିଲେ, କିନ୍ତୁ ପାଣି ବହୁତ ହି କମ୍ ଅଛି। ଦେଖନ୍ତୁ, ପାଣି ବହୁତ ହି କମ୍ ଅଛି, ଟୋଟାଲି ଉପରକୁ ନାହିଁ। ଆଉ ବାକି ସମସ୍ତେ ବହୁତ ବଢ଼ିଆ ସେ ବସିଛନ୍ତି। ଉପରକୁ ଯେତେବେଳେ ଯେଉଁ ବସିଛନ୍ତି ନା, ସେ ପର୍ଯ୍ୟନ୍ତ ପୁରା ପାଣି ଉଠିକିନା ଯାଏ, କିନ୍ତୁ ଆଜି ପୁରା ପାଣିଟା ପୁରା ତଳକୁ ଅଛି।
ଟୋଟାଲି ଉପରକୁ ଆସିନି, ତ ମଜା ଟିକେ ଲାଗିବନି ଭାବୁଛି। ଆଉ ଯେଉଁ ଏଇଠି ବସିଛନ୍ତି, ସେତିକି ପର୍ଯ୍ୟନ୍ତ ପାଣି ଆସୁଥିଲା ଆଉ ବହୁତ ହି ମଜାରେ ସେମାନେ ଭାସିକି ତଳକୁ ଯାଉଥିଲେ। ଆଉ ଦେଖନ୍ତୁ, ସେପଟେ ବି ବହୁତ ସାରା ଲୋକ ଭିତରେ ଅଛନ୍ତି, ପୁରା ସମୁଦ୍ର ଭିତରେ ପଶି ଯାଇଛନ୍ତି ସମସ୍ତେ। ଆଉ ଏଇଠି ବହୁତ ସାରା ଗେମ୍ ବି ଅଛି। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି ଆଉ ବିଚ୍ର ମଜା ସମସ୍ତେ ନେବାକୁ ଚାହୁଁଛନ୍ତି ନା, ସେଥିପାଇଁ ଆପଣମାନେ ବି ଯଦି ବି ପାଖାପାଖି ଅଛନ୍ତି ନା, ତ ନିହାତି ଥରେ ଆସନ୍ତୁ ଆଉ ବୁଲିକିନା ଯାଆନ୍ତୁ। ବିଚ୍ରେ ତ ମଜା ପାଇବେ ପାଇବେ, ଆଉ ବହୁତ ଶାନ୍ତି ଲାଗେ ଟିକେ ବିଚ୍ ପାଖକୁ ଆସିଲା ମାନେ। ଯେମିତି ମୋତେ ଲାଗୁଛି ଯେ ପୁରୀ ବିଚ୍ରେ ଯେମିତି ଏନ୍ଜୟ କରୁନା ଆମେ, ତ ଠିକ୍ ସେଇ ଟାଇପ୍ର ହିଁ ଫିଲ୍ କିଛି ଆସୁଛି ପୁରୀ ବିଚ୍ ପରିକା। ଦେଖିବା ଚାଲନ୍ତୁ, ଆଉ ଟିକେ ପାଖକୁ ଯିବି ଆଉ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ହେଇ ଆସିଲାଣି, ତ ବାବାଙ୍କୁ ଟିକେ ଲେମନ୍ ଟି ପିଇବା ପାଇଁ ଇଚ୍ଛା ଥିଲା, ତ ବାବା ଟିକେ ଏବେ ଲେମନ୍ ଟି ପିଉଛନ୍ତି। ବୋଉ ତାର ପୁରା ବହୁତ ଚିନ୍ତାରେ ଅଛି। ଚାଲନ୍ତୁ, ଆମେ ସେପଟେ ଯିବା, ଏନ୍ଜୟ କରିବା। ମୋ ପରିକା ଆପଣମାନେ ବି ଭାବୁଥିବେ ତ ନିହାତି ଭାବରେ ଦୀଘା ବୁଲିବା ପାଇଁ ଯିବା, ଦୀଘା ବୁଲିବା ପାଇଁ ଯିବା। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଦୀଘାରେ। ନ୍ୟୁ ଦୀଘା ତ ଏତେ ଖାସ୍ ଲାଗିଲାନି, କିନ୍ତୁ ଓଲ୍ଡ ଦୀଘାଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ହେଉଛି କ'ଣ କି, ଯେଉଁ ସନ୍ଧ୍ୟା ଟାଇମ୍ର ଯେଉଁ ଭ୍ୟୁ ଅଛି ନା, ସେ ଭ୍ୟୁଟା ବହୁତ ଭଲ ଲାଗେ। ବାକି ଖରା ହେଲା ମାନେ ବିଚ୍ର ମଜାଟା ଟିକେ ଅଲଗା ଟାଇପ୍ର, ଆଉ ବାକି ଟିକେ ଛାଇ ଛାଇ ବାଲାର ଭ୍ୟୁଟା ଟିକେ ଅଲଗା ଟାଇପ୍ର। ତ ଦେଖନ୍ତୁ, ସମସ୍ତଙ୍କର ତ ବହୁତ ହି ମଜାମସ୍ତି ଚାଲିଛି, ବହୁତ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେହେତୁ ବହୁତ ଦିନ ପରେ ଆମେ ଆସିଲୁ ୱେଷ୍ଟବେଙ୍ଗଲ, ତ ତାର ମଜା ଗୋଟେ ଅଲଗା ଟାଇପ୍ର, ଆଉ ବହୁତ ଦିନର ଆଶା ଗୋଟେ ଥିଲା ନା, ତା ମଜା ଗୋଟେ ଅଲଗା ଟାଇପ୍ର। ପାଣି ଏଇ ଟାଇପ୍ର ଆସୁଥିଲା, ପୁରା ଜାଗା ପୁରା ଶିଉଳି, କିନ୍ତୁ ଦେଖନ୍ତୁ ସେପଟେ ବିଲକୁଲ ବି ଶିଉଳି ନାହିଁ। ଆଉ ବାକି ରହିଲା ବାଲି ଯେଉଁ ଥାଏ ନା, ସେ ବାଲିଟା ନାହିଁ, ଖାଲି ପଥର ହିଁ ଅଛି। ପଥର ମାନେ ପଥର ଖାଲି, ଆଉ ବାଲିର କିଛି କୋଶ୍ଚିନ୍ ହିଁ ଆସୁନି ଏଠି। ଦେଖନ୍ତୁ, ମାନେ କି ଲୋକ ଯାଇକି କେଉଁ ଭିତରେ ଦେଇକିନା ଗାଧଉଛନ୍ତି ଦେଖନ୍ତୁ। କିନ୍ତୁ ସ୍ୱାତିକର ବହୁତ ଇଚ୍ଛା ଥିଲା ଆଉ ରିତେଶର ବହୁତ ଇଚ୍ଛା ଥିଲା ବିଚ୍ରେ ଯାଇକି ଗାଧୋଇବା ପାଇଁ, କିନ୍ତୁ ସେମାନଙ୍କୁ ମନା କରିବା ହେତୁ ସେମାନେ ଟିକେ ରହିଯାଇଛନ୍ତି। ଦେଖନ୍ତୁ, ପଥର ଏ ଟାଇପ୍ର ଅଛି, ଖସିକି ପଡ଼ିଯିବା। ଦେଖନ୍ତୁ, ବାବା ଯାଇକି କେଉଁଠି ଛିଡ଼ା ହେଇଯାଇଛନ୍ତି। ସିଏ ମାନେ ସିଏ ଟିକେ ଗୋଟେ ମଜା ନେଉଛନ୍ତି ନା, ଭିତରକୁ ତ ଯାଇପାରୁନାହାନ୍ତି, ବାସ୍ ଟିକେ ବାହାରେ ରହିକି ମଜା ଟିକେ ନେଉଛନ୍ତି। ଆଉ ବାକି ବୋଉ ସେପଟେ ରହିଗଲା, ବୋଉ ଆସିପାରିଲାନି, ଆଉ ବାବା ହିଁ ଆସିଲେ। ବାବା ମୁଁ ଆସିଛୁ ମିଶିକିନା। ରାଇଟ୍ ସାଇଡ଼୍ରେ ବହୁତ ସାରା ସାମାନ ବିକ୍ରି ହେଉଛି, ଯେଉଁଟାକି ମୋ ବୋଉର ବହୁତ ଫେଭରେଟ୍, କିନ୍ତୁ ତାକୁ ଏବେ କିଣା ଦିଆଯିବନି। ଦେଖନ୍ତୁ, ଚୁଡ଼ି ଦେଖିଲା ମାନେ ସେ ପାଗଳ ହେଇଯିବ। ଏଠି ଚୁଡ଼ି ବିକ୍ରି ହେଉଛି, ସେ ଦେଖିଲା ମାନେ ପୁରା ଦୌଡ଼ିକି ପଳେଇ ଆସିବ। ଅଲରେଡ଼ି କ୍ଲଚର୍ କିଣି ସାରିଲାଣି, ତ ମାନେ କି ଚୁଡ଼ି ଦେଖିନି, ଚୁଡ଼ି ଦେଖିଲା ମାନେ ସେ ପୁରା ପାଗଳ ହେଇକି ଚୁଡ଼ି ପାଖକୁ ପଳେଇବ। ଏମିତିରେ ବି ଚୁଡ଼ି ଦେଖି ବି ସାରିଲାଣି, ସେ କହୁଥିଲା ଚୁଡ଼ି ଆଣିବା ପାଇଁ, କିନ୍ତୁ ତାକୁ ମନା କରାହେଇଥିଲା। ଆଉ ଚାଲନ୍ତୁ ଯିବା ଆଗକୁ, ସେଠି ଟିକେ ବୁଲାବୁଲି କରିବା। ଏପଟେ ଖୋଜୁଛୁ କୁଆଡ଼େ ଗଲା ବୋଲିକି, ଦେଖିଲା ବେଳକୁ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇକିନା ଆସୁଛି। ଦୀଘାର ଗୋଟେ ଷ୍ଟାଚୁ, ହାର୍ଟ ବାଲା ଦୀଘା। ଖାଇଲୁ ପିଜୁଳି ବାଲା କିଛି ଗୋଟେ ମସଲା ଆଇଟମ୍। କେମିତି ଲାଗୁଛି? ଟେଷ୍ଟ ଅଛି ନା?
ଦେଖିଥିଲି ତାର ଖାଇଲେ ପୁରା ରିଏଲି ମସ୍ତ ଲାଗୁଛି, ସୋରିଷ ମସଲାଟା ପକାଇକି।
ବହୁତ ହି ଟେଷ୍ଟି ଆଇଟମ୍ଟା।
ପୁରା ବଢ଼ିଆ।
ବାବା ଏପଟ ସାଇଡ଼୍ ବନା ଯାଉଥିଲା, ତ ଏମାନଙ୍କର ଗୋଟେ ଇଚ୍ଛା ହେଲା କି ଏମାନେ ଖାଇବେ ବୋଲିକିନା। କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ପରେ ଏଠି ଡଷ୍ଟବିନ୍ରେ ହିଁ ପକାଯିବ, ନଚେତ୍ କମ୍ପ୍ଲେନ୍ ଆସିବ। ତ ଯାହା ବି ଖାଇବେ ଏଠି ଡଷ୍ଟବିନ୍ରେ ହିଁ ପକାହେବ। ଚલો, ଡଷ୍ଟବିନ୍ରେ ପକେଇଲୁ। ଏବେ ଆମେ ଆଗକୁ ବାହାରିଲୁ। ଆଉ କ'ଣ କ'ଣ ଟିକେ ସି ବିଚ୍ ଆସିଛୁ ମାନେ ଟିକେ ଖାଇବା ପିଇବା ନହେଲେ ଟିକେ ମଜା ଲାଗିବନି ନା। ନିହାତି ଭାବରେ କିଛି ନା କିଛି ଖାଇବା ପିଇବା ହେବ, ତାପରେ ମଜା ଲାଗିବ। ଆଉ ସନ୍ଧ୍ୟା ହେଇ ହେଇ ମଧ୍ୟ ଆସିଲାଣି, ଆଉ ବିଚ୍ରେ ଲୋକ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଆସିଲେଣି ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା, ଆଉ କ'ଣ କ'ଣ ଟିକେ ଟେଷ୍ଟି ଟେଷ୍ଟି ସାମାନ ମାନେ ଖାଦ୍ୟ ଟିକେ ଖାଇବା। ଆଉ ସ୍ୱାତିକ ଆସିଗଲେ ଟିକେ କୋଲା ପିଇବା ପାଇଁ। ଆଉ କୋଲା ପିଇଲେ ଟିକେ ମଜା ତାର ଅଲଗା ଆସେ ନା। ବହୁତ ହି ଟେଷ୍ଟ ଅଛି କୋଲା, ଭଲ ଅଛି। ବଢ଼ିଆ ଟେଷ୍ଟ ଅଛି। ସନ୍ଧ୍ୟା ହେଲା ମାନେ ବହୁତ ହି ବଢ଼ିଆ। ଦେଖନ୍ତୁ, ଏପଟ ସାଇଡ଼୍ରେ ବହୁତ ବଢ଼ିଆ ଲାଗୁଛି, ଏପଟ ସାଇଡ଼୍ ମସ୍ତ ଅଛି ଭ୍ୟୁଟା।
ପୁରା ଲାଷ୍ଟ ତକ୍ ସେମିତି ହିଁ ଅଛି, ଦେଖନ୍ତୁ। ଆଉ ଏପଟେ ଟିକେ ପାଣି ଉପରକୁ ଆସୁଛି ନା, ଏପଟେ ଟିକେ ପାଣିଟା ଉପରକୁ ଆସୁଛି ଆଉ ଟିକେ ବଢ଼ିଆ ବି ଲାଗୁଛି। ଆଉ ଲାଇଟ୍ ବି ଆସିଗଲାଣି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ଯେହେତୁ, ସେଥିପାଇଁ ଲାଇଟ୍ ବି ମାନେ ଲାଗିଗଲାଣି। ଦେଖନ୍ତୁ ଉପରକୁ, ଉପର ସାଇଡ଼୍ ଦେଖନ୍ତୁ, ବହୁତ ସାରା ବସିଛନ୍ତି ଆଉ ସମୁଦ୍ରର ଲହଡ଼ିର ମଜା ଟିକେ ନେଉଛନ୍ତି। ଏପଟ ସାଇଡ଼୍ ଲହଡ଼ିଟା କେଉଁ ଟାଇପ୍ର ଆସୁଛି, ବହୁତ ହି ଡେଞ୍ଜରସ୍ ଆସୁଛି ଲହଡ଼ି। ତା ରିତେଶ ଯାଇଛି ଟିକେ ଦେଖିବା ପାଇଁ ଲହଡ଼ି, କାହିଁକିନା ସେପଟ ସାଇଡ଼୍ ବିଲକୁଲ ବି ଲହଡ଼ି ଆସୁନଥିଲା, ତ ଏପଟ ସାଇଡ଼୍ ଟିକେ ଆସୁଛି, ଯେଉଁଟାକି ଦେଖିବା ପାଇଁ ଟିକେ ମଜା ଲାଗୁଛି। ଦେଖନ୍ତୁ, ବହୁତ ହି ଜୋର କିନା ଆସୁଛି, କିନ୍ତୁ ଉପର ତକ ଆସିପାରୁନି। ବାସ୍ ସେ ଯେଉଁ ପଥର ଅଛି ନା, ପଥର ପାଖରେ ହିଁ ଅଟକି ଯାଉଛି। ତ ଏପଟେ ଟିକେ ଯିବା, ବିଚ୍ର ଠିକ୍ ଫ୍ରଣ୍ଟରେ ହିଁ ଅଛି। ତ ଏପଟେ ଟିକେ ବୁଲାବୁଲି କରିବା, କାହିଁକିନା ସମସ୍ତେ ତ ଏଇଠି ବସିଛନ୍ତି। ଚାଲନ୍ତୁ, ଆମେ ବି ଏଇଠିକୁ ଯିବା। ବହୁତ ସୁନ୍ଦର ଲାଗୁଛି, ଗଛ ବଛ ବନା ହେଇଛି, ହରିଣ। ଦେଖନ୍ତୁ, ଏଇଠି ବି ବହୁତ ସାରା ଛୋଟ ଛୋଟ ଦୋକାନ ବି ଲଗେଇଛନ୍ତି ଆଉ ଲାଇଟ୍ର ବି ବ୍ୟବସ୍ଥା ଅଛି, ଲେକିନ୍ ଲାଇଟ୍ ଏବେ ଦେଇନାହାନ୍ତି। ଆଉ ସେପଟ ସାଇଡ଼୍ରେ ଡୋମିନାନ୍ସ, ଯେଉଁଟାକି ରିତେଶ ଦେଖିକିନା ପାଗଳ ହେଇସାରିଲାଣି। ବୁଲି ବୁଲିକିନା ଆସିକି ପର୍ସ ପାଖରେ ରହିଗଲା ଆଉ ଦେଖୁଛି। ଦେଖନ୍ତୁ ପର୍ସ, ତା ପାଇଁ କିଛି ପର୍ସ ବି ନେବ ସେ। ଆଉ କେଉଁଟା ନେବ ସେ ଚଏସ୍ କରୁଛି। କେଉଁଟା ନେବୁ? କେଉଁଟା? ସେଠି ବହୁତ ବଡ଼ ଅଛି। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ପର୍ସ ନେଇଗଲା ବୋଉ। ତ ଏପଟ ସାଇଡ଼୍ ଯିବା, ସବୁ ସି ବିଚ୍ର ସବୁ ନନଭେଜ୍ ସି ଫୁଡ଼୍ ଦେଖିବା। ଚାଲନ୍ତୁ, ଚାଲ ଆଗକୁ ଚାଲ। ଦେଖନ୍ତୁ, ସବୁ ନନଭେଜ୍ ବାଲା ସି ଫୁଡ଼୍।
ও ম্যাডাম, এ ভাই, এ ভাই, এ ভাই, খালি 50 বলবে দিকে জোড়া জোড়া 100 মাছের কালার করে দোকান দেখতে পাবে, খালি 50।
ବିଚ୍ ବୁଲାବୁଲି ସରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଡିନର୍ କରିବା ପାଇଁ। ତ ଆମେ ଆସିକି ପହଞ୍ଚିଗଲୁ। ବିଚ୍ ଦେଇକି ଯେଉଁ ରାସ୍ତାରେ ଯିବେ ନା, ସେଇଠି ବହୁତ ସାରା ଆପଣମାନଙ୍କୁ ଛୋଟ ବଡ଼ ସବୁକିଛି ହୋଟେଲ ମିଳିଯିବ। ତ ଆମେ ଗୋଟେ ହୋଟେଲରେ ପଶିଲୁ, ଯେଉଁଟାକି ଆମର ଥିଲା ହୋଟେଲ ସୁଇଟ୍ ହୋମ୍। ତ ଦେଖିବା ପାଇଁ ତ ବହୁତ ହି ପରିଷ୍କାର ଥିଲା। ତ ଆମେ ଫଟାଫଟ ରୁଟି ଆଉ ତଡ଼କା ଅର୍ଡ଼ର ଦେଇଥିଲୁ, ଯେଉଁଟାକି ଆମର ଯେଉଁ ଲଞ୍ଚରେ ଖାଇଥିଲୁ ନା, ତ ସେ ହୋଟେଲ ବି ବେକାର ଥିଲା ଆଉ ସେ ଯେଉଁ ରୋଷେଇ ବି କରିଥିଲେ ନା, ସେ ସବୁ କିଛି ବେକାର ଥିଲା। ଭେଜ୍ ଆଉ ନନଭେଜ୍ ମିକ୍ସ କରିଥିଲେ। ତ ମୋତେ ଟିକେ ଡିନରଟା ଟିକେ ଟେଷ୍ଟ ଥିଲା।
ବୁଲାବୁଲି ସରିଲା, ଖାଇବା ପିଇବା ବି ସରିଲା, ବହୁତ ମଜାମସ୍ତି ହେଲା। ଯଦି ଆପଣମାନଙ୍କୁ ସି ବିଚ୍ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ବେଶୀ ଭଲ ଲାଗୁଥାଏ, ତ ନିହାତି ଭାବରେ ଛୋଟ କମେଣ୍ଟ ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ବାଏ।